Good morning Odisha. ଆଜି ଅଗଷ୍ଟ 31 ତାରିଖ, ମଙ୍ଗଳବାର। 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଉପରେ ଆସନ୍ତୁ ନଜର ପକାଇବା। ନମ୍ବର 1, ଆୟକର ଫର୍ମ ଦାଖଲ ଅବଧି ପୁଣି ବଢ଼ିଲା। ଇଲେକ୍ଟ୍ରୋନିକ୍ ମାଧ୍ୟମରେ ଆୟକର ପଇଠ କରିବାରେ ଟିକସଦାତାମାନେ ସମସ୍ୟା ସାମ୍ନା କରୁଥିବାରୁ ଆୟକର ବିଭିନ୍ନ ଫର୍ମ ଦାଖଲର ଅବଧିକୁ ପୁଣି ଥରେ ବୃଦ୍ଧି କରାଯାଇଛି। ଏନେଇ କେନ୍ଦ୍ରୀୟ ପ୍ରତ୍ୟକ୍ଷ କର ବୋର୍ଡ ସିବିଡିଟି ପକ୍ଷରୁ ସୂଚନା ଦିଆଯାଇଛି। ଫର୍ମ ନମ୍ବର 10 ଏ ଓ ଫର୍ମ ନମ୍ବର 10 AB ଦାଖଲ ଅବଧିକୁ 2022 ମାର୍ଚ୍ଚ 31 ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। Form number 1, form number 15 CC, form number 15 G 15/15H, form number 2 SWS, form number 10 BBB, form number 3 CEAC, form number 3 CEAD ଓ ଫର୍ମ ନମ୍ବର 3 CAEର ଇଲେକ୍ଟ୍ରୋନିକ୍ ମାଧ୍ୟମରେ ଦାଖଲ କରିବାର ଅବଧିକୁ ଚଳିତ ବର୍ଷ ଡିସେମ୍ବର 31 ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ଆଉ କେତେକ ଫର୍ମ ଦାଖଲ କରିବାକୁ ଅବଧିକୁ 2021 ନଭେମ୍ବର 30 ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ସିବିଡିଟି ପକ୍ଷରୁ ଏନେଇ ବିଜ୍ଞପ୍ତି ଜାରି କରାଯାଇଛି। ବିବାଦ ସେ ବିଶ୍ୱାସ ସ୍କିମ୍ର ଅବଧିକୁ ମଧ୍ୟ ସେପ୍ଟେମ୍ବର 30 ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ଫର୍ମ ନମ୍ବର 3 ଜାରି କରିବା ଏବଂ ସଂଶୋଧନ କରିବାରେ ସମସ୍ୟା ରହିଥିବାରୁ ଏହି ସ୍କିମ୍ର ଅବଧିକୁ ବଢ଼ାଇବା ଲାଗି ସିବିଡିଟି ନିଷ୍ପତ୍ତି ନେଇଛି। ଏ ସମ୍ପର୍କିତ ବିଜ୍ଞପ୍ତି ଖୁବ୍ ଶୀଘ୍ର ଜାରି କରାଯିବ। ତେବେ ଅର୍ଥରାଶି ଦାଖଲ କରିବାର ଶେଷ ତାରିଖ ଅକ୍ଟୋବର 31ରେ କୌଣସି ପରିବର୍ତ୍ତନ କରାଯାଇ ନାହିଁ। ନମ୍ବର 2, ତାଲିବାନ କ୍ଷମତାସୀନ ହେବା ପରେ ଆଫଗାନ ଝିଅ ପୁଅମାନେ ବିଶ୍ୱବିଦ୍ୟାଳୟର ପୃଥକ ଶ୍ରେଣୀଗୃହରେ ପଢ଼ିବେ, ରିପୋର୍ଟରୁ ସ୍ପଷ୍ଟ। ତାଲିବାନ ଶାସନାଧୀନ ଆଫଗାନିସ୍ତାନ ବିଶ୍ୱବିଦ୍ୟାଳୟଗୁଡ଼ିକରେ ଆଫଗାନ ଝିଅ ଏବଂ ପୁଅମାନେ ପୃଥକ ଶ୍ରେଣୀଗୃହରେ ଅଧ୍ୟୟନ କରିବେ ବୋଲି ତାଲିବାନ ଉଚ୍ଚଶିକ୍ଷା ମନ୍ତ୍ରାଳୟର କାର୍ଯ୍ୟକାରୀ ମୁଖ୍ୟ ଅବଦୁଲ ବାକିଓ ହକାନି କହିଥିବା ଶୁଣାଯାଉଛି। ଖାମ ନ୍ୟୁଜ୍ କରିଥିବା ରିପୋର୍ଟ ଅନୁସାରେ ସେ କହିଛନ୍ତି କି ନୂତନ ବ୍ୟବସ୍ଥା ଅନୁସାରେ ଶିକ୍ଷା ଲାଗି ଝିଅମାନଙ୍କର ଅଧିକାର ରହିବ, କିନ୍ତୁ ସେମାନେ ଏକା ଶ୍ରେଣୀରେ ପୁଅମାନଙ୍କ ସହିତ ବସି ପଢ଼ିପାରିବେ ନାହିଁ। ସେ ଆହୁରି ମଧ୍ୟ କହିଛନ୍ତି, ବିଶ୍ୱବିଦ୍ୟାଳୟଗୁଡ଼ିକରେ ଝିଅ ପୁଅମାନେ ଆଉ ଏକତ୍ର ଅଧ୍ୟୟନ କରିପାରିବେ ନାହିଁ। ଇସଲାମୀୟ ଆଇନ ଅନୁସାରେ ସେମାନେ ପୃଥକ ଶ୍ରେଣୀ ଗୃହରେ ଅଧ୍ୟୟନ କରିବେ। ନମ୍ବର 3, ଆଫଗାନିସ୍ତାନକୁ ଫେରିଲା ଓସାମ ବିନ୍ ଲାଡେନର ପୂର୍ବତନ ସହଯୋଗୀ ଅମିନ ଉଲ୍ ହକ୍। ଆଫଗାନିସ୍ତାନକୁ ତାଲିବାନ ଦଖଲ କରିବା ପରେ ସାରା ବିଶ୍ୱ ଚିନ୍ତା ବଢ଼ିଛି। କ୍ଷମତାକୁ ଆସିବା ପରେ ତାଲିବାନ ଜେଲରେ ବନ୍ଦୀ ଥିବା କଏଦୀମାନଙ୍କୁ ବାହାର କରିଥିବା ବେଳେ ଏବେ ଆଫଗାନିସ୍ତାନକୁ ଫେରୁଛନ୍ତି ବଡ଼ ବଡ଼ ଆତଙ୍କବାଦୀ। ଆଫଗାନିସ୍ତାନ ଅଲକାଏଦାର ପ୍ରମୁଖ ନେତା ଅମିନ ଉଲ୍ ହକ୍ ଏବେ ନାଙ୍ଗରାହାର ପ୍ରଦେଶକୁ ଫେରିଥିବା ଜଣାପଡ଼ିଛି। 2011ରେ ପାକିସ୍ତାନର ଆବୋଟାବାଦରେ ଆମେରିକାର ସୈନ୍ୟବାହିନୀ ଦ୍ୱାରା ନିହତ ହୋଇଥିବା ଆଲକାଏଦାର ମୁଖ୍ୟ ଓସାମ ବିନ୍ ଲାଡେନଙ୍କର ଅମିନ ଉଲ୍ ହକ୍ ଜଣେ ଘନିଷ୍ଠ ସହଯୋଗୀ ଥିଲେ। ନମ୍ବର 4, ଆଫଗାନିସ୍ତାନ ପାଇଁ ଭାରତ ଏକ ଗୁରୁତ୍ୱପୂର୍ଣ୍ଣ ଦେଶ, ସେମାନଙ୍କ ଉପରେ କୌଣସି ବିପଦ ଆସିବ ନାହିଁ, କହିଲେ ତାଲିବାନ ମୁଖ୍ୟ। ଭାରତ ଆଫଗାନିସ୍ତାନ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଦେଶ ଏବଂ ଆଫଗାନିସ୍ତାନରେ ନୂତନ ସରକାର କ୍ଷମତାକୁ ଆସିବା ସେମାନଙ୍କ ପାଇଁ ବିପଦ ହେବ ନାହିଁ ବୋଲି ତାଲିବାନ ମୁଖପାତ୍ର ଜାବିହୁଲ୍ଲା ମୁଜାହିଦ୍ଦିନ କହିଛନ୍ତି। ଜାତୀୟ ଗଣମାଧ୍ୟମକୁ ସାକ୍ଷାତକାର ଦେଇ ସେ ଏଭଳି କହିଛନ୍ତି। ଭାରତ ବିରୋଧରେ ପାକିସ୍ତାନ ସହ ମିଶି ତାଲିବାନ ଷଡ଼ଯନ୍ତ୍ର କରୁଥିବା ନେଇ ପ୍ରଶ୍ନ କରାଯିବା ପରେ ଜବିହୁଲ୍ଲା ମୁଜାହିଦ କହିଛନ୍ତି ଯେ ଏଭଳି ଖବର ଭିତ୍ତିହୀନ। ତାଲିବାନ ଅନ୍ୟ କୌଣସି ଦେଶ ସହ ମିଶି ଭାରତକୁ ବିପଦରେ ପକାଇବ ନାହିଁ। ଆମେ ଭାରତକୁ ନିଶ୍ଚିତ କରୁଛୁ ଯେ ଆମ ସରକାର ସେମାନଙ୍କ ପାଇଁ ବିପଦ ଆଣିବ ନାହିଁ। ନମ୍ବର 5, ଏଣିକି ଆଫଗାନିସ୍ତାନରେ ଛାତ୍ରୀମାନଙ୍କୁ ପାଠ ପଢ଼ାଇବେ ନାହିଁ ଶିକ୍ଷକ, କହିଲେ ତାଲିବାନ ଉଚ୍ଚଶିକ୍ଷା ମନ୍ତ୍ରାଳୟ। ତାଲିବାନ ଶାସନାଧୀନ ଆଫଗାନିସ୍ତାନରେ ଗୋଟେ ପରେ ଗୋଟିଏ ନୂଆ ନିୟମ ଲାଗୁ ହେବାରେ ଲାଗିଛି। ଆଫଗାନିସ୍ତାନରେ ଛାତ୍ରୀମାନଙ୍କୁ ଶିକ୍ଷକ ପାଠ ପଢ଼ାଇବେ ନାହିଁ ବୋଲି କହିଛନ୍ତି। ଏହା ସହ ସେ କହିଛନ୍ତି ଯେ ସମସ୍ତ ଶିକ୍ଷାଗତ କାର୍ଯ୍ୟ ସରିଆ ଆଇନ ଅନୁଯାୟୀ ହେବ। ନମ୍ବର 6, ଭାରତ ସହ ବ୍ୟବସାୟିକ ସମ୍ପର୍କ ସୁଦୃଢ଼ କରିବାକୁ ଚାହୁଁଛି ତାଲିବାନ। ଆଫଗାନିସ୍ତାନକୁ ଦଖଲ କରିବା ପରେ ଭାରତ ସହ ବ୍ୟବସାୟିକ ସମ୍ପର୍କ ଛିନ୍ନ କରିଛି ତାଲିବାନ। ଏବେ କିନ୍ତୁ ଭାରତକୁ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଅଂଶ ବୋଲି କହି ତାଲିବାନ ନୂଆଦିଲ୍ଲୀ ସହ ବ୍ୟବସାୟିକ ଅର୍ଥନୈତିକ ସମ୍ପର୍କ ପ୍ରତିଷ୍ଠା କରିବାକୁ ଚାହୁଁଥିବା ମତ ଦେଇଛି। ବରିଷ୍ଠ ତାଲିବାନ ନେତା ଶେର ମହମ୍ମଦ ଷ୍ଟାନିକଜେଇ କହିଛନ୍ତି, ଭାରତକୁ ଆମେ ସବୁବେଳେ ଏହି ଅଞ୍ଚଳରେ ଗୁରୁତ୍ୱପୂର୍ଣ୍ଣ ଅଂଶ ଭାବେ ବିବେଚନା କରିଆସିଛୁ। ଆମେ ଆମ ପଡ଼ୋଶୀ ଦେଶ ସହ ଭଲ ସମ୍ପର୍କ ରଖିବାକୁ ଚାହୁଁଛୁ। ଆମେ ଭାରତ ସହ ବ୍ୟବସାୟିକ ଅର୍ଥନୈତିକ ସମ୍ପର୍କ ଭାୟା ପାକିସ୍ତାନ ଦେଇ ରଖିବାକୁ ଚାହୁଁଛୁ। ଆମ ବ୍ୟବସାୟିକ ରାସ୍ତା ସବୁବେଳେ ଖୋଲା ରହିଛି ବୋଲି ସେ କହିଛନ୍ତି। ନମ୍ବର 7, ପାକିସ୍ତାନକୁ ନେଇ ୱେଟ୍ ଆଣ୍ଡ ୱାଚ୍ ମୋଡ୍ରେ ଭାରତ। ଘାଟିରେ ବାରମ୍ବାର ଅସ୍ତ୍ରବିରତି ଉଲ୍ଲଂଘନ କରୁଛି ପାକିସ୍ତାନ। ଫେବୃଆରୀରେ ଦୁଇ ଦେଶ ମଧ୍ୟରେ ଅସ୍ତ୍ରବିରତି ଚୁକ୍ତି ସ୍ୱାକ୍ଷରିତ ହୋଇଥିଲା। ସମ୍ପ୍ରତି ଅସ୍ତ୍ରବିରତି ଚୁକ୍ତି ପରେ ଏହାକୁ ଆଉ ଉଲ୍ଲଂଘନ କରାଯାଇ ନାହିଁ। ତେଣୁ ପାକିସ୍ତାନକୁ ନେଇ ଏବେ ଭାରତ ୱେଟ୍ ଆଣ୍ଡ ୱାଚ୍ ମୋଡ୍ରେ ରହିଛି ବୋଲି ଦିଲ୍ଲୀର ଏକ କାର୍ଯ୍ୟକ୍ରମରେ ଯୋଗଦେଇ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ କହିଛନ୍ତି। ସେ କହିଛନ୍ତି, ଦେଶ ସ୍ୱାଧୀନତା ପରଠାରୁ ଅନେକ ଜାତୀୟ ବିରୋଧୀ ଶକ୍ତି ଭାରତ ସୀମା ଦେଇ ଅସ୍ଥିରତା ସୃଷ୍ଟି କରିବାକୁ ଚେଷ୍ଟା କରିଛନ୍ତି। ପାକିସ୍ତାନ ମାଟିରୁ ଏ ଦିଗରେ ନିରନ୍ତର ଉଦ୍ୟମ କରାଯାଉଛି।
ଏବେ ଖୁବ୍ ଶୀଘ୍ର କାଶ୍ମୀର ମାଟିରୁ ଆତଙ୍କବାଦର ସମାପ୍ତ ଘଟିବ। ଧାରା 370 ଏବଂ 35A ଯୋଗୁଁ ବିଚ୍ଛିନ୍ନତାବାଦୀକୁ ଯେଉଁ ଶକ୍ତି ମିଳୁଥିଲା, ତାହା ବର୍ତ୍ତମାନ ଶେଷ ହୋଇଛି। ଏନେଇ ମୋର ବିଶ୍ୱାସ ରହିଛି ବୋଲି ସେ କହିଛନ୍ତି। ନମ୍ବର 8, ଭାରତ ପାକିସ୍ତାନକୁ ତାଲିବାନର ଚେତାବନୀ। ଭାରତ ପାକିସ୍ତାନ ମଧ୍ୟରେ ଥିବା ସମ୍ପର୍କକୁ ନେଇ ତାଲିବାନ ନେତା ଶେର ମହମ୍ମଦ ଆବ୍ବାସ ଷ୍ଟାନିକଜାଇ ବଡ଼ ମନ୍ତବ୍ୟ ଦେଇଛନ୍ତି। ଷ୍ଟାନିକଜାଇ କହିଛନ୍ତି ଯେ ଭାରତ ଓ ପାକିସ୍ତାନ ସେମାନଙ୍କର ଅନ୍ତରୀଣ ମାମଲାରେ ଆଫଗାନିସ୍ତାନର ବ୍ୟବହାର ନ କରିବା ଦରକାର। କାବୁଲରେ ତାଲିବାନର ସରକାରରେ ଷ୍ଟାନିକଜାଇ ବିଦେଶ ମାମଲା ସମ୍ଭାଳୁଛନ୍ତି। ସିଏନ୍ଏନ୍ ନ୍ୟୁଜ୍ 18 ସହ ଏକ୍ସକ୍ଲୁସିଭ୍ ଇଣ୍ଟରଭ୍ୟୁରେ ଷ୍ଟାନିକଜାଇ କହିଛନ୍ତି, ତାଲିବାନ ତାର ପଡ଼ୋଶୀଗୁଡ଼ିକ ସହ ଭଲ ସମ୍ପର୍କ ରଖିବାକୁ ଚାହେଁ। ତାଲିବାନ ସରକାର ଦ୍ୱାରା ଭାରତ ପ୍ରତିକୂଳାତ୍ମକ ଶତ୍ରୁତା ରଖିବା କିମ୍ବା ପାକିସ୍ତାନ ସହ ମିଶି ଭାରତକୁ ଟାର୍ଗେଟ କରିବା ଆଶଙ୍କା ସମ୍ବନ୍ଧରେ ଷ୍ଟାନିକଜାଇଙ୍କୁ ପ୍ରଶ୍ନ କରାଯାଇଥିଲା। ଏହାର ଜବାବରେ ସେ କହିଛନ୍ତି, ମିଡିଆରେ ଯେଉଁ ସବୁ ଖବର ଆସୁଛି ତାହା ଭୁଲ। ଆମେ କେବେ ବି ଏଭଳି ମନ୍ତବ୍ୟ ଦେଇନାହୁଁ ଏବଂ ନା ଆମ ତରଫରୁ ଏଭଳି କୌଣସି ସଂକେତ ଦିଆଯାଇଛି। ଆମେ ଆମ ପଡ଼ୋଶୀ ଦେଶ ସହ ଭଲ ସମ୍ପର୍କ ରଖିବାକୁ ଚାହୁଁଛୁ। ନମ୍ବର 9, ତାଲିବାନ ମୁଖପାତ୍ରଙ୍କ ସହ ସ୍ମରଣୀୟ ଟିଭି ସାକ୍ଷାତକାର ପରେ ଆଫଗାନିସ୍ତାନ ଛାଡ଼ି ଚାଲିଗଲେ 24 ବର୍ଷୀୟ ସାମ୍ବାଦିକା। ଟୋଲୋ ନ୍ୟୁଜ୍ ପାଇଁ ଦୂରଦର୍ଶନରେ ବରିଷ୍ଠ ତାଲିବାନ ପ୍ରତିନିଧିଙ୍କ ସହ ସାକ୍ଷାତକାର ଉପସ୍ଥାପନା କରି ସମସ୍ତଙ୍କ ପ୍ରଶଂସାର ପାତ୍ରୀ ହୋଇଥିବା 24 ବର୍ଷୀୟ ସାମ୍ବାଦିକା ବେହେସ୍ତା ଆର୍ଗାନ୍ଦ ଆଫଗାନିସ୍ତାନ ଛାଡ଼ି ଚାଲିଯାଇଛନ୍ତି। ଲାଇଭ୍ ଟିଭିରେ ଏହା ଥିଲା ଜଣେ ମହିଳା ଉପସ୍ଥାପିକାଙ୍କ ସମ୍ମୁଖରେ ପ୍ରଥମ କରି ଜଣେ ତାଲିବାନ ପ୍ରତିନିଧି ବସି ସାକ୍ଷାତକାର ଦେବା। ଏହାର କିଛି ଦିନ ପରେ ସେ ମଲାଲା ୟୁସୁଫଜାଇଙ୍କ ସହ ସାକ୍ଷାତ କରିଥିଲେ। ଏହା ମଧ୍ୟ ଥିଲା ଆଫଗାନ ଚ୍ୟାନେଲର ୟୁସୁଫଜାଇଙ୍କର ପ୍ରଥମ ସାକ୍ଷାତକାର। ନମ୍ବର 10, 1ରୁ ଖୋଲିବ ସ୍କୁଲ, ଆସିଲା ନୂଆ ଗାଇଡଲାଇନ୍। ଆସନ୍ତା ସେପ୍ଟେମ୍ବର 1ରୁ ରାଜଧାନୀରେ ଖୋଲିବ ସ୍କୁଲ। ନବମରୁ ଦ୍ୱାଦଶ ଯାଏ school, college, university, coaching institute ଆଦି ଖୋଲିବ। ଏଥିସହ ଆସନ୍ତା 8 ସେପ୍ଟେମ୍ବରରୁ ଷଷ୍ଠରୁ ଅଷ୍ଟମ ଯାଏ ଛାତ୍ରଛାତ୍ରୀ ସ୍କୁଲ ଆସିବେ। ଅଭିଭାବକଙ୍କ ମଞ୍ଜୁରୀ ମିଳିବା ପରେ ହିଁ ପିଲାମାନେ ସ୍କୁଲ ଆସିବେ। ଏନେଇ ଦିଲ୍ଲୀ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ ଘୋଷଣା କରିଛନ୍ତି। ମହାମାରୀକୁ ଦୃଷ୍ଟିରେ ରଖି ଦିଲ୍ଲୀରେ ସ୍କୁଲ ଖୋଲିବା ନେଇ ସୋମବାର ଡିଡିଏମ୍ଏ ଏସ୍ଓପି ଜାରି କରିଛି। ନୂଆ ନିୟମ ଅନୁଯାୟୀ ପ୍ରତି କ୍ଲାସ୍ ରୁମ୍ରେ 50% ହିଁ ପିଲା ବସିବା କ୍ଷମତା ରହିବ। ସେହିପରି ପ୍ରତିଟି କ୍ଲାସ୍ରେ ସୋସିଆଲ ଡିଷ୍ଟାନ୍ସିଂ ପାଇଁ ଭିନ୍ନ ଭିନ୍ନ ସମୟର ଫର୍ମୁଲା ରହିବ। ସକାଳ ଏବଂ ମଧ୍ୟାହ୍ନ ସିଫ୍ଟ ସ୍କୁଲରେ ଉଭୟ ସିଫ୍ଟ ମଧ୍ୟରେ ଅତି କମ୍ରେ 1 ଘଣ୍ଟାର ଗ୍ୟାପ୍ ରହିବ। ନମ୍ବର 11, ମମତାଙ୍କ ରାଜ୍ୟରେ ପୁଳା ପୁଳା ଆଫଗାନିସ୍ତାନ ଟଙ୍କା। ଆଫଗାନିସ୍ତାନକୁ ତାଲିବାନ କବ୍ଜା କରିବା ପରେ ଚାରିଆଡ଼େ ଏହାକୁ ନେଇ ଆତଙ୍କ ସୃଷ୍ଟି ହୋଇଛି। ଏହାରି ଭିତରେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ରାଜ୍ୟ ପଶ୍ଚିମବଙ୍ଗରୁ ବିପୁଳ ପରିମାଣରେ ଆଫଗାନିସ୍ତାନ ମୁଦ୍ରା ଜବତ ହୋଇଛି। ଏହି ଘଟଣାରେ କୋଲକାତା ପୁଲିସ ଦୁଇ ଜଣଙ୍କୁ ଗିରଫ ମଧ୍ୟ କରିଛି। ସୂଚନା ମୁତାବକ, ଗୁପ୍ତ ସୂଚନା ପାଇ କୋଲକାତା ହେୟାର ଷ୍ଟ୍ରିଟ୍ ଥାନା ପୁଲିସ ବିବିଡି ବାଗ ଅଞ୍ଚଳରେ ଚଢ଼ାଉ କରିଥିଲା। ସେଠାରେ ଦୁଇ ଜଣଙ୍କ ନିକଟରୁ ପାଖାପାଖି 25,08,000 ଟଙ୍କା ଆଫଗାନି ମୁଦ୍ରା ଜବତ କରିଛି। ଗିରଫ ସନ୍ଦିଗ୍ଧମାନେ ଆଫଗାନିସ୍ତାନର ନାଗରିକ ବୋଲି ଜଣାପଡ଼ିଛି। ନମ୍ବର 12, ଗ୍ରାମୀଣ ଜଳ ପରିମଳ ବ୍ୟବସ୍ଥା ଓଡ଼ିଶା ପାଇଁ 5280 କୋଟି ଟଙ୍କା। ଓଡ଼ିଶା ସମେତ କେତେକ ରାଜ୍ୟରେ ହେବାକୁ ଥିବା ପଞ୍ଚାୟତ ନିର୍ବାଚନକୁ ନଜରରେ ରଖି କେନ୍ଦ୍ର ସରକାର ସୋମବାର ଗ୍ରାମାଞ୍ଚଳ ଜଳ ଓ ପରିମଳ ବ୍ୟବସ୍ଥାରେ ଉନ୍ନତି ଆଣିବା ଲାଗି ବଡ଼ ଘୋଷଣା କରିଛନ୍ତି। ପଞ୍ଚାୟତ ସ୍ତରରେ ଏବଂ ଗ୍ରାମାଞ୍ଚଳରେ ଜଳ ପରିମଳ ବ୍ୟବସ୍ଥାର ବିକାଶ ଉନ୍ନତି ଲାଗି କେନ୍ଦ୍ର ସରକାର ରାଜ୍ୟଗୁଡ଼ିକୁ ମୋଟ 1,42,084 କୋଟି ଟଙ୍କାର ଆବଦ୍ଧ ଅନୁଦାନ ଦେବେ। ଏହି ଅନୁଦାନ ରାଶି 2025-26 ଆର୍ଥିକ ବର୍ଷ ସୁଦ୍ଧା ବିନିଯୋଗ ହେବ। ପ୍ରତି ଘରେ ଟ୍ୟାପ୍ ଜରିଆରେ ପାଣି ପହଞ୍ଚାଇବା, ଗ୍ରାମୀଣ ପରିମଳ ବ୍ୟବସ୍ଥାରେ ଉନ୍ନତି ଆଣିବା କ୍ଷେତ୍ରରେ ଏହି ଅନୁଦାନ ବିଶେଷ ସହାୟକ ହେବ ବୋଲି କୁହାଯାଇଛି। ପଞ୍ଚଦଶ ଅର୍ଥ ଆୟୋଗର ସୁପାରିଶ କ୍ରମେ ଏହି ଅନୁଦାନର ବ୍ୟବସ୍ଥା କରାଯାଇଛି। ଏଥିରେ ଓଡ଼ିଶାକୁ 5280 କୋଟି ଟଙ୍କା ମିଳିବ। ଓଡ଼ିଶାକୁ ମିଳିବାକୁ ଥିବା ପାଣ୍ଠି ପାଞ୍ଚୋଟି ଆର୍ଥିକ ବର୍ଷରେ ବିଭିନ୍ନ କିସ୍ତିରେ ମିଳିବ। ଆର୍ଥିକ ବର୍ଷ 2021-22 1002 କୋଟି ଟଙ୍କା, 2022-23ରେ 1036 କୋଟି ଟଙ୍କା, 2023-24ରେ 1048 କୋଟି ଟଙ୍କା, 2024-25ରେ 1110 କୋଟି ଟଙ୍କା ଓ 2025-26ରେ 1084 କୋଟି ଟଙ୍କା ମିଳିବ। ବର୍ଷେ 5 ମାସ ଧରି ଅନ୍ତର୍ଜାତୀୟ ଉଡ଼ାଣ ବନ୍ଦ, କଟକଣା ସେପ୍ଟେମ୍ବର 30 ପର୍ଯ୍ୟନ୍ତ ବଢ଼ିଲା। ମହାମାରୀ ପ୍ରଭାବକୁ ଦୃଷ୍ଟିରେ ରଖି ଅନ୍ତର୍ଜାତୀୟ ବିମାନ ଉଡ଼ାଣକୁ ରଦ୍ଦ କରାଯାଇଛି। ଏହି କଟକଣା ଲାଗିବାର ଏକ ବର୍ଷ 5 ମାସ ହେଇଗଲାଣି। 2020 ମାର୍ଚ୍ଚ 23ରେ ଲକଡାଉନ ଘୋଷଣା ହେବା ଦିନଠାରୁ ଏହି କଟକଣା ରହିଛି। ତାହାର ସମୟସୀମାକୁ ସୋମବାର ସେପ୍ଟେମ୍ବର 30 ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି ବୋଲି ବେସାମରିକ ବିମାନ ଚଳାଚଳ ମହାନିର୍ଦ୍ଦେଶାଳୟ ପକ୍ଷରୁ ସୂଚନା ଦିଆଯାଇଛି। ଏହି କଟକଣା କିନ୍ତୁ ଅର୍ଥନୈତିକ କାର୍ଗୋ ବିମାନ କିମ୍ବା ଡିଜିସିଏ ମଞ୍ଜୁର କରିଥିବା ସ୍ୱତନ୍ତ୍ର ବିମାନ ଉଡ଼ାଣ ଉପରେ ଲାଗୁ ହେବ ନାହିଁ। ଯେହେତୁ ପ୍ରତି ମାସରେ କଟକଣା ସମୟସୀମା ବୃଦ୍ଧି ହେଉଛି, ତେଣୁ କେବେ ସମୟ କିଛି ସ୍ୱାଭାବିକ ହେବା ତାହା ଏବେ ବି ଅନିଶ୍ଚିତତା ମଧ୍ୟରେ ରହିଛି। ତେଣୁ କେବେ ସବୁକିଛି ସ୍ୱାଭାବିକ ହେବ ତାହା ଏବେ ବି ଅନିଶ୍ଚିତତା ମଧ୍ୟରେ ରହିଛି। ନମ୍ବର 14, ତାଲିବାନ ଗୁଳିରେ ଗଲାଣି ପାକିସ୍ତାନୀ ସୈନ୍ୟଙ୍କର ଜୀବନ, ତଥାପି ତାଲିବାନ ପ୍ରେମରେ ପାକିସ୍ତାନ। ମିଳିଥିବା ସୂଚନା ମୁତାବକ ଗତ 2 ଦିନ ମଧ୍ୟରେ ତାଲିବାନ ଗୁଳିରେ 2 ଜଣ ପାକିସ୍ତାନୀ ସୈନିକଙ୍କ ମୃତ୍ୟୁ ହେଲାଣି। ଆଫଗାନିସ୍ତାନ କ୍ରମାଗତ ଭାବେ ଏହାର ସୀମାରୁ ପାକିସ୍ତାନ ଚେକପୋଷ୍ଟ ଉପରକୁ ଗୁଳି ଚଳାଉଛି। ରବିବାର ତାଲିବାନ ଗୁଳିରେ 2 ପାକିସ୍ତାନୀ ସୈନିକ ପ୍ରାଣ ହରାଇଛନ୍ତି। ଏହା ପୂର୍ବରୁ ଗୁରୁବାର ଦିନ ତାଲିବାନ ଗୁଳିରେ ଜଣେ ପାକିସ୍ତାନୀ ସୈନ୍ୟଙ୍କ ମୃତ୍ୟୁ ହୋଇଥିଲା। ଏସବୁ ସତ୍ତ୍ୱେ ତାଲିବାନ ପ୍ରତି ପାକିସ୍ତାନର ପ୍ରେମ ଆଦୌ କମିନାହିଁ। ଯେତେବେଳେ ସମସ୍ତେ ତାଲିବାନ ଦାଉରୁ ରକ୍ଷା ପାଇବାକୁ ଚେଷ୍ଟା କରୁଛନ୍ତି, ସେତେବେଳେ ପାକିସ୍ତାନ ତାଲିବାନ ଦ୍ୱାରା ନିୟନ୍ତ୍ରିତ ଅଞ୍ଚଳରେ ଚିକିତ୍ସା ସହାୟତା ଦେବାକୁ ଘୋଷଣା କରୁଛି। ନମ୍ବର 15, ସେୟାର ବିକି 5G ପାଇଁ ପାଣ୍ଠି ଜୁଟାଇବ ଏୟାରଟେଲ୍। ଭାରତୀ ଏୟାରଟେଲ୍ 5G ଦୌଡ଼ରେ ଆଗରେ ରହିବା ଲାଗି ଏବେଠାରୁ ନିଜକୁ ପ୍ରସ୍ତୁତ କରୁଛି। କମ୍ପାନୀ ସେୟାର ବିକ୍ରି କରି 21,000 କୋଟି ଟଙ୍କା ଜୁଟାଇବା ଲାଗି ଯୋଜନା ରଖିଛି। ଏୟାରଟେଲ୍ ନିଜ ଅଂଶୀଦାରୀମାନଙ୍କୁ ସେୟାର ବିକିବ। ଏଥିରେ ଭାରତୀ ଗ୍ରୁପର ପ୍ରତିଷ୍ଠାତା ସୁନୀଲ ମିତ୍ତଲ ଓ ପ୍ରତିଷ୍ଠାତା ଗ୍ରୁପର ସଦସ୍ୟମାନେ ମଧ୍ୟ ଅଂଶଗ୍ରହଣ କରିବେ। କମ୍ପାନୀ 10% ରିହାତି ସହ ପ୍ରତି ସେୟାରକୁ 535 ଟଙ୍କାରେ ବିକ୍ରି କରିବ। କମ୍ପାନୀରେ ଥିବା ପ୍ରତି 14 ସେୟାର ବଦଳରେ ଅଂଶଧନକାରୀମାନେ ଗୋଟିଏ ସେୟାର କିଣିପାରିବେ। ସେହି ହିସାବରେ ଅଂଶଧନକାରୀ ନିଜ ଇଚ୍ଛା ଅନୁସାରେ ସେୟାର କିଣିବେ। ଏୟାରଟେଲ୍ 25.2 କୋଟି ଗ୍ରାହକଙ୍କୁ ନେଇ ଭାରତ ଦ୍ୱିତୀୟ ବଡ଼ ଟେଲିକମ୍ କମ୍ପାନୀ ହୋଇ ରହିଛି। ନମ୍ବର 16, ସୁସ୍ଥ ରହିବା ଲାଗି କର୍ମଚାରୀଙ୍କୁ ବୋନସ୍ ଦେବ ଜିରୋଧା। ମହାମାରୀ ଯୋଗୁଁ ଲୋକମାନଙ୍କ ମଧ୍ୟରେ ସ୍ୱାସ୍ଥ୍ୟ ପ୍ରତି ସଚେତନତା ବୃଦ୍ଧି ପାଇଛି। ନିଜ କର୍ମଚାରୀମାନେ ଯେଭଳି ସୁସ୍ଥ ରହିବେ ତାହା ନିଶ୍ଚିତ କରିବା ଲାଗି ଜିରୋଧା ନାମକ ଏକ ଆର୍ଥିକ ସେବା କମ୍ପାନୀ ଏହାର କର୍ମଚାରୀଙ୍କୁ ଗୋଟିଏ ମାସର ବେତନ ବୋନସ୍ ଆକାରରେ ପ୍ରଦାନ କରିବା ବିଷୟରେ ଘୋଷଣା କରିଛି। ନିଜ ଜୀବନଶୈଳୀରେ ପରିବର୍ତ୍ତନ ଆଣି ନିର୍ଦ୍ଦିଷ୍ଟ ପ୍ରକାରର ସ୍ୱାସ୍ଥ୍ୟ ଲକ୍ଷ୍ୟ ହାସଲ କରିବା ଲାଗି କର୍ମଚାରୀଙ୍କୁ କମ୍ପାନୀ ଉତ୍ସାହିତ କରିବ। ଏ ବିଷୟରେ ଟ୍ୱିଟର ଜରିଆରେ ଜିରୋଧାର ପ୍ରତିଷ୍ଠାତା ସିଇଓ ନୀତିନ କାମାତ ସୂଚନା ଦେଇଛନ୍ତି। ନମ୍ବର 17, ଦେଶର କେତେକ ରାଜ୍ୟରେ ତୃତୀୟ ଲହରର ଆଗୁଆ ସଂକେତ ଦେଖାଗଲାଣି, କହିଲେ ଆଇସିଏମ୍ଆର୍ ବୈଜ୍ଞାନିକ। ଦେଶର କେତେକ ରାଜ୍ୟରେ ମହାମାରୀର ତୃତୀୟ ଲହର ଆସିବାର ଆଗୁଆ ସଂକେତ ଦେଖାଗଲାଣି। ଆଗୁଆ ସଂକେତ ଦେଖାଗଲାଣି ବୋଲି ଭାରତୀୟ ଭେଷଜ ଗବେଷଣା ପରିଷଦର ସଂକ୍ରାମକ ରୋଗ ବିଭାଗର ମୁଖ୍ୟ ଡକ୍ଟର ସମୀରନ ପଣ୍ଡା କହିଛନ୍ତି। ସେ କହିଛନ୍ତି ଯେ ଆମେ ଭାବିବା ଉଚିତ ନୁହେଁ ଯେ ତୃତୀୟ ଲହର ଆସିବାକୁ ଆହୁରି 2-3 ମାସ ଅଛି। କେତେକ ରାଜ୍ୟରେ ତୃତୀୟ ଲହର ଆସିବାର ଆଗୁଆ ଲକ୍ଷଣ ଦେଖାଗଲାଣି। ଆଗକୁ ପାର୍ବଣ ଋତୁ ଥିବାବେଳେ ଲୋକମାନେ ଯଦି ମହାମାରୀ କଟକଣା ପାଳନ ନ କରନ୍ତି ଓ ବହୁ ସଂଖ୍ୟାରେ ଗହଳି କରନ୍ତି, ତେବେ ସଂକ୍ରମଣ ବ୍ୟାପି ଚାଲିବ। ନମ୍ବର 18, ଦକ୍ଷିଣ ଆଫ୍ରିକାରେ ଚିହ୍ନଟ ହେଲା ମହାମାରୀର ନୂଆ ଭେରିଏଣ୍ଟ C1.2। C12। ମହାମାରୀର ମୁକାବିଲା କରିବାକୁ ସମଗ୍ର ବିଶ୍ୱରେ ଟିକାକରଣ ଚାଲିଥିବା ବେଳେ ଦକ୍ଷିଣ ଆଫ୍ରିକାରେ ମହାମାରୀର ଏପରି ଏକ ଭେରିଏଣ୍ଟ ଚିହ୍ନଟ ହୋଇଛି, ଯାହା ପୂର୍ବରୁ ଚିହ୍ନଟ ହୋଇଥିବା ସବୁ ଭେରିଏଣ୍ଟଠାରୁ ଅଧିକ ସଂକ୍ରାମକ। ଏପରିକି ଏହା ଉପରେ ଟିକାର କୌଣସି ପ୍ରଭାବ ପଡ଼ୁନଥିବା ଜଣାଯାଇଛି। ଏହି ଭେରିଏଣ୍ଟକୁ C12 ବୋଲି ନାମିତ କରାଯାଇଛି। ଦକ୍ଷିଣ ଆଫ୍ରିକାର ଜାତୀୟ ସଂକ୍ରାମକ ରୋଗ ପ୍ରତିଷ୍ଠାନ ଓ KwaZulu Natal Research Innovation and Sequencing Platform ଗବେଷକମାନେ କହିଛନ୍ତି ଯେ ଗତ ମେ ମାସରେ ଦକ୍ଷିଣ ଆଫ୍ରିକାରେ ପ୍ରଥମ ଥର ପାଇଁ C12କୁ ଚିହ୍ନଟ କରାଯାଇଥିଲା। ନମ୍ବର 19, 24 ଘଣ୍ଟା ମଧ୍ୟରେ ଦେଶରେ 42,909 ମହାମାରୀ। ନମ୍ବର 19, 24 ଘଣ୍ଟା ମଧ୍ୟରେ ଦେଶରେ 42,909 ନୂଆ ମହାମାରୀ ଆକ୍ରାନ୍ତ ଚିହ୍ନଟ, ମୃତ୍ୟୁ ସଂଖ୍ୟା 380। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ତଥ୍ୟ ଅନୁସାରେ ସୋମବାର ସକାଳ 8ଟା ସୁଦ୍ଧା ସମଗ୍ର ଦେଶରେ 24 ଘଣ୍ଟା ମଧ୍ୟରେ 42,909 ମହାମାରୀଜନିତ ନୂତନ ସଂକ୍ରମଣ, 380 ମୃତ୍ୟୁ ରେକର୍ଡ କରାଯାଇଛି। ଏହି ତଥ୍ୟକୁ ମିଶାଇ ଭାରତରେ ସମୁଦାୟ ମହାମାରୀ ସଂକ୍ରମଣ ମାମଲା 3,27,37,939 ଓ ମୃତ୍ୟୁ ସଂଖ୍ୟା 4,38,210ରେ ପହଞ୍ଚିଛି। ସେହିଭଳି ଗତ 24 ଘଣ୍ଟା ମଧ୍ୟରେ 34 କୋଟି 7 ଲକ୍ଷ ତେଷ ମଧ୍ୟରେ 34,763 ଆକ୍ରାନ୍ତ ସୁସ୍ଥ ହୋଇ ଫେରିବା ସହ ସମୁଦାୟ ସୁସ୍ଥତା ସଂଖ୍ୟା 3,19,23,405ରେ ପହଞ୍ଚିଛି। ଏହା ବ୍ୟତିରେକେ ଏବେ ଦେଶରେ ସମୁଦାୟ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା ହେଉଛି 3,76,324। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ତଥ୍ୟ ଅନୁସାରେ ରବିବାର ସନ୍ଧ୍ୟା 6ଟା ସୁଦ୍ଧା ସମୁଦାୟ 63,43,81,358 ଜଣ ହିତାଧିକାରୀଙ୍କୁ ଟିକା ଦିଆଯାଇଛି। ନମ୍ବର 20, ଓଡ଼ିଶା ଅତିକ୍ରମ କରି ଛତିଶଗଡ଼ ଆଡ଼କୁ ଗଲା ଲଘୁଚାପ, ରାଜ୍ୟରେ ବର୍ଷା ପରିମାଣ କମିବ। ଓଡ଼ିଶାର କେତେକ ଜିଲ୍ଲାରେ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ହୋଇପାରେ ବୋଲି ଭାରତୀୟ ପାଣିପାଗ ବିଭାଗ କହିଛି। ଆଇଏମ୍ଡିର ମଧ୍ୟାହ୍ନ ବୁଲେଟିନ୍ ଅନୁସାରେ ଲଘୁଚାପଟି ରବିବାର ଅପରାହ୍ନ 5:30 ସମୟରେ ସ୍ଥଳଭାଗରେ ପ୍ରବେଶ କରିଥିଲା। ସୋମବାର ସକାଳ 8:30 ସମୟରେ ଏହା ଦକ୍ଷିଣ ଛତିଶଗଡ଼ ଓ ନିକଟବର୍ତ୍ତୀ ଅଞ୍ଚଳ ଉପରେ ରହିଥିଲା। ଏହା ପ୍ରଭାବରେ ଆସନ୍ତା 24 ଘଣ୍ଟା ଛତିଶଗଡ଼, ମଧ୍ୟପ୍ରଦେଶ, ତେଲେଙ୍ଗାନା, ମହାରାଷ୍ଟ୍ରର ବିଦର୍ଭ ଅଞ୍ଚଳରେ ବର୍ଷା ହେବାର ସମ୍ଭାବନା ରହିଛି। କିନ୍ତୁ ଏହା ଓଡ଼ିଶା ଅତିକ୍ରମ କରି ଯାଇଥିବାରୁ ଓଡ଼ିଶାରେ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ନମ୍ବର 21, 31ରେ ବାହାରିବ ନୂଆଖାଇ ଲଗ୍ନ। ପରମ୍ପରା ଅନୁଯାୟୀ ଜନ୍ମାଷ୍ଟମୀର ପରଦିନ ନୂଆଖାଇ ଲଗ୍ନ ନିର୍ଦ୍ଧାରିତ ହୋଇଥାଏ। ପଶ୍ଚିମ ଓଡ଼ିଶାର ସର୍ବପୁରାତନ ଶ୍ରୀ ଶ୍ରୀ ବ୍ରହ୍ମପୁରା ମନ୍ଦିରରେ ଲଗ୍ନ ନିର୍ଦ୍ଧାରଣ କରାଯାଏ। ମନ୍ଦିର ଟ୍ରଷ୍ଟ ତରଫରୁ ଆୟୋଜିତ ବୈଠକରେ ପଣ୍ଡିତ ଓ ବିଦ୍ୱାନମାନେ ଯୋଗଦେଇ ଲଗ୍ନ ନିର୍ଦ୍ଧାରଣ କରନ୍ତି। ଏହି କ୍ରମରେ ଚଳିତ ବର୍ଷ ନୂଆଖାଇ ପାଇଁ ଆସନ୍ତା 31 ତାରିଖ ମଙ୍ଗଳବାର ସନ୍ଧ୍ୟା 5ଟାରେ ଲଗ୍ନ ନିର୍ଦ୍ଧାରଣ ହେବ ବୋଲି ଟ୍ରଷ୍ଟ ପକ୍ଷରୁ ସୂଚନା ଦିଆଯାଇଛି। ନମ୍ବର 22, ଏବେ ଖୋଲିବନି ପ୍ରଥମରୁ ଅଷ୍ଟମ ପିଲାଙ୍କ ପାଇଁ ସ୍କୁଲ। ରାଜ୍ୟରେ ମହାମାରୀର ତୃତୀୟ ଲହରକୁ ନେଇ ଆଶଙ୍କା ଲାଗି ରହିଥିବା ବେଳେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପିଲାଙ୍କ ପାଠପଢ଼ା ପାଇଁ ସ୍କୁଲ ଏବେ ଖୋଲିବ ନାହିଁ ବୋଲି ରାଜ୍ୟ ସରକାର ସଂକେତ ଦେଇଛନ୍ତି। ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପିଲାଙ୍କ ନିମନ୍ତେ ସ୍କୁଲ ଖୋଲିବା ସମ୍ପର୍କରେ ଏପର୍ଯ୍ୟନ୍ତ ବିଭାଗ କୌଣସି ନିଷ୍ପତ୍ତି ନେଇନାହିଁ ବୋଲି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ସ୍ପଷ୍ଟ କରିଛନ୍ତି। ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ ଶ୍ରୀ ଦାସ କହିଛନ୍ତି ଯେ ତୃତୀୟ ଲହର ପାଇଁ ସମସ୍ତେ ଆଶଙ୍କାରେ ରହିଛନ୍ତି। ନମ୍ବର 23, ରାଜ୍ୟରେ ଖସୁଛି ସଂକ୍ରମଣ, 100ରୁ କମ୍ ପିଲା ପଜିଟିଭ୍ ଚିହ୍ନଟ। ରାଜ୍ୟରେ ଗତ 24 ଘଣ୍ଟାରେ 609 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏଥିସହ ଗତ କିଛି ଦିନ ଧରି ଛୁଆଙ୍କ ସଂକ୍ରମଣ 100 ଉପରେ ରହୁଥିବା ବେଳେ ସେଥିରେ ସାମାନ୍ୟ ବ୍ରେକ୍ ଲାଗିଛି। ଗତ 24 ଘଣ୍ଟାରେ ରାଜ୍ୟରେ 97 ପିଲା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ବୟସ 0ରୁ 18 ବର୍ଷ ବୟସ ମଧ୍ୟରେ। ଏହା ବାଦ ରାଜ୍ୟରେ ଆଉ 67 ମହାମାରୀ ଆକ୍ରାନ୍ତଙ୍କ ମୃତ୍ୟୁ ନେଇ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଏହାକୁ ମିଶାଇ ରାଜ୍ୟରେ ସମୁଦାୟ ମହାମାରୀ ଜନିତ ମୃତ୍ୟୁ ସଂଖ୍ୟା 7901ରେ ପହଞ୍ଚିଛି। ନୂଆ ଆକ୍ରାନ୍ତଙ୍କ ମଧ୍ୟରୁ କ୍ୱାରେଣ୍ଟାଇନ୍ରୁ 354 ପଜିଟିଭ୍ ବାହାରିଥିବା ବେଳେ ଲୋକାଲ କଣ୍ଟାକ୍ଟ କେସ୍ ହେଉଛି 255। ନମ୍ବର 24, ରାଜ୍ୟରେ ଆଜି ମହାମାରୀରୁ 843 ଆକ୍ରାନ୍ତ ସୁସ୍ଥ। ରାଜ୍ୟରେ ମହାମାରୀରୁ 843 ଜଣ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଏଥିରେ ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 349 ଜଣ ଅଛନ୍ତି। ଏଥିସହିତ ରାଜ୍ୟରେ ମହାମାରୀରୁ ସୁସ୍ଥ ହୋଇଥିବା ଆକ୍ରାନ୍ତଙ୍କ ସଂଖ୍ୟା 9,92,473ରେ ପହଞ୍ଚିଛି। ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଟ୍ୱିଟ୍ ଜରିଆରେ ଏହି ସୂଚନା ଦିଆଯାଇଛି। ନମ୍ବର 25, ବିଶ୍ୱ ରେକର୍ଡ ସହ ସ୍ୱର୍ଣ୍ଣ ଜିତିଲେ ସୁମିତ। ଚଳିତ ଟୋକିଓ ଅଲିମ୍ପିକର ଷଷ୍ଠ ଦିବସରେ ଭାରତକୁ ସୁନା ବର୍ଷା ହୋଇଛି। ଅବନୀ ଲେଖରାଙ୍କ ପରେ ସୋମବାର ସୁମିତ ଅନ୍ତିଲ ଭାରତ ପାଇଁ ସ୍ୱର୍ଣ୍ଣ ପଦକ ଜିତିଛନ୍ତି। ସୁମିତ ପୁରୁଷ ଜାଭଲିନ୍ ଥ୍ରୋ F64 ବର୍ଗରେ ଏହି ଐତିହାସିକ ସଫଳତା ହାସଲ କରିଛନ୍ତି। ସୁମିତ 68.08 ମିଟର ଥ୍ରୋ କରି ବିଶ୍ୱ ରେକର୍ଡ ସ୍ଥାପନ କରିବା ସହ ସ୍ୱର୍ଣ୍ଣ ପଦକ ନିଜ ନାଁରେ କରିଛନ୍ତି। ନମ୍ବର 26, ଅନ୍ତର୍ଜାତୀୟ କ୍ରିକେଟକୁ ଗୁଡ୍ ବାଏ କହିଲେ ଷ୍ଟୁଆର୍ଟ ବିନି। ଭାରତୀୟ କ୍ରିକେଟ ଟିମ୍ର ଅଲରାଉଣ୍ଡର ଷ୍ଟୁଆର୍ଟ ବିନି ଅନ୍ତର୍ଜାତୀୟ ଓ ପ୍ରଥମ ଶ୍ରେଣୀ କ୍ରିକେଟରକୁ ଅଲବିଦା କହିଦେଇଛନ୍ତି। ଭାରତ ପକ୍ଷରୁ 6 ଟେଷ୍ଟ, 14 ଦିନିକିଆ ଓ 3ଟି ଟି20 ମ୍ୟାଚ୍ ଖେଳିଥିବା ବିନି ଜଣେ ବିସ୍ଫୋରକ ବ୍ୟାଟ୍ସମ୍ୟାନ୍ ସାଙ୍ଗକୁ ମିଡିୟମ ପେସର। ପିତା ରୋଜର ବିନ୍ନିଙ୍କ ଭଳି ଜଣେ ମିଡିଲ୍ ଅର୍ଡର ଦ୍ରୁତ ବ୍ୟାଟିଂ ପାଇଁ ବେଶ୍ ପରିଚିତ ଥିଲେ। ଏହା ବ୍ୟତୀତ ମିଡିୟମ ପେସ୍ ଓ ସୁଇଂ ବୋଲିଂ କରିବାରେ ସିମ୍ ବୋଲିଂ ପାଇଁ ଉପକୂଳ ପରିସ୍ଥିତିରେ ସେ ବେଶ୍ ଉପଯୋଗ୍ୟ ସାବ୍ୟସ୍ତ ହୋଇଥିଲେ। କିନ୍ତୁ ତାଙ୍କର ଅନ୍ତର୍ଜାତୀୟ କ୍ୟାରିୟର ବହୁତ ଛୋଟ ଥିଲା। ନମ୍ବର 27, ଭାରତକୁ ଝଟକା, ବ୍ରୋଞ୍ଜ ପଦକ ହରାଇଲେ ବିନୋଦ କୁମାର। ଚଳିତ ଟୋକିଓ ପାରାଅଲିମ୍ପିକ୍ସରେ ଭାରତକୁ ବଡ଼ ଝଟକା ଲାଗିଛି। ଡିସ୍କସ୍ ଥ୍ରୋରେ ବିନୋଦ କୁମାର ଯେଉଁ ବ୍ରୋଞ୍ଜ ପଦକ ଜିତିଥିଲେ, ତାହା ତାଙ୍କୁ ଆଉ ମିଳିବ ନାହିଁ। ବିରୋଧ ପରେ ତାଙ୍କ ମେଡାଲକୁ ହୋଲ୍ଡରେ ରଖାଯାଇଥିଲା। ଏବେ ତାଙ୍କୁ ଏହି ପଦକ ମିଳିବ ନାହିଁ ବୋଲି ନିଷ୍ପତ୍ତି ହୋଇଛି। ଟୋକିଓ ପାରାଅଲିମ୍ପିକ୍ସ ଟେକ୍ନିକାଲ ପ୍ରତିନିଧି ସ୍ପଷ୍ଟ କରିଛନ୍ତି ଯେ ବିନୋଦ କୁମାର ଡିସ୍କସ୍ ଥ୍ରୋ ପାଇଁ ଅଯୋଗ୍ୟ ଘୋଷିତ ହୋଇଛନ୍ତି। ତେବେ F52 ବର୍ଗ କ'ଣ ନା, ଏହି ବର୍ଗରେ ସେହି ଆଥଲେଟ୍ ଭାଗ ନିଅନ୍ତି ଯେଉଁମାନଙ୍କର ମାଂସପେଶୀର କ୍ଷମତା ଦୁର୍ବଳ ହୋଇଥାଏ ଏବଂ ତାଙ୍କର ମୁଭମେଣ୍ଟ ସୀମିତ ରହିଥାଏ। ହାତର ବିକଳାଙ୍ଗତା କିମ୍ବା ଗୋଡ଼ର ଲମ୍ବାରେ ତଫାତ ରହିଥିବା, ଯାହାଦ୍ୱାରା ଖେଳାଳିମାନେ ବସିକି ଇଭେଣ୍ଟରେ ଭାଗ ନିଅନ୍ତି। ସେହିପରି ଯେଉଁମାନେ ମେରୁଦଣ୍ଡରେ ଆଘାତ ପାଇଥିବେ କିମ୍ବା ଯେଉଁମାନଙ୍କର କୌଣସି ଅଙ୍ଗ କଟାଯାଇଥିବ, ସେମାନେ ମଧ୍ୟ ଏହି ବର୍ଗରେ ଅଂଶଗ୍ରହଣ କରିଥାନ୍ତି। ନମ୍ବର 28, କୋହଲିଙ୍କୁ ବଡ଼ ଝଟକା, ଷ୍ଟାର ଅଲରାଉଣ୍ଡର ଆଇପିଏଲ୍ରୁ ଆଉଟ୍। ଇଣ୍ଡିଆନ୍ ପ୍ରିମିୟର ଲିଗ୍ର 14ଶ ସଂସ୍କରଣ ଦ୍ୱିତୀୟ ପର୍ଯ୍ୟାୟ ପୂର୍ବରୁ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଆରସିବିର କ୍ୟାପ୍ଟେନ୍ ବିରାଟ କୋହଲିଙ୍କୁ ବଡ଼ ଝଟକା ଲାଗିଛି। ଟିମ୍ର ଷ୍ଟାର ଅଲରାଉଣ୍ଡର ୱାଶିଂଟନ ସୁନ୍ଦର ଆଇପିଏଲ୍ର ବାକି ମ୍ୟାଚ୍ରୁ ବାଦ୍ ପଡ଼ିଛନ୍ତି। ଜୁଲାଇ ମାସରେ ଇଂଲଣ୍ଡ ଗସ୍ତରେ ଏକ ପ୍ରଥମ ଶ୍ରେଣୀ ପ୍ରାକ୍ଟିସ୍ ମ୍ୟାଚ୍ରେ ସୁନ୍ଦରଙ୍କୁ ଆଙ୍ଗୁଳି ଫ୍ରାକ୍ଚର ହୋଇଥିଲା, ଯେଉଁ କାରଣରୁ ସେ ଇଂଲଣ୍ଡ ବିପକ୍ଷ ଟେଷ୍ଟ ସିରିଜ୍ରୁ ବାଦ୍ ପଡ଼ିଥିଲେ। ଭାରତ ବିପକ୍ଷ ୱାର୍ମ ଅପ୍ ଗେମ୍ରେ ସୁନ୍ଦର କାଉଣ୍ଟି ସିଲେକ୍ଟ ଏକାଦଶ ପକ୍ଷରୁ ଖେଳୁଥିଲେ। ମହମ୍ମଦ ସିରାଜଙ୍କ ଏକ ବାଉନ୍ସର ସିଧା ସୁନ୍ଦରଙ୍କ ଆଙ୍ଗୁଳିରେ ବାଜିଥିଲା। ସୁନ୍ଦରଙ୍କର ସ୍କାନ୍ କରାଯାଇଥିଲା, ଯେଉଁଥିରେ ତାଙ୍କ ଆଙ୍ଗୁଳି ଭାଙ୍ଗି ଯାଇଥିବା ଜଣାପଡ଼ିଥିଲା। ଆଇପିଏଲ୍ରୁ ବାଦ୍ ପଡ଼ିବା ନେଇ ସୋମବାର ସୂଚନା ଦେଇଛି ଆରସିବି। ଡିସ୍କସ୍ ଥ୍ରୋରେ ଭାରତ ପାଇଁ ରୌପ୍ୟ ପଦକ ଜିତିଛନ୍ତି ଯୋଗେଶ କଥୁନିଆ। ସୋମବାର ସେ ତାଙ୍କର ସର୍ବଶ୍ରେଷ୍ଠ ପ୍ରଦର୍ଶନ ସ୍ୱରୂପ 44.38 ମିଟର ପର୍ଯ୍ୟନ୍ତ ଡିସ୍କସ୍ ଫୋପାଡ଼ିଥିଲେ। ଉଭୟ ଅବନୀ ଓ ଯୋଗେଶଙ୍କୁ ଏହି ସଫଳତା ପାଇଁ ଅଭିନନ୍ଦନ ଜଣାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ଦୁଇ ପଦକ ସହିତ ଟୋକିଓ ଅଲିମ୍ପିକ୍ସରେ ପଦକ ସଂଖ୍ୟା 4କୁ ବୃଦ୍ଧି ପାଇଛି। ନମ୍ବର 30, ଝାଝାରିଆ ହ୍ୟାଟ୍ରିକ୍ ସ୍ୱର୍ଣ୍ଣରୁ ବଞ୍ଚିତ, ଗୁର୍ଜରକୁ ବ୍ରୋଞ୍ଜ। ଚଳିତ ଟୋକିଓ ଅଲିମ୍ପିକ୍ସରେ ଭାରତୀୟ ପାରା ଆଥଲେଟ୍ ଜଲୱା ଜାରି ରଖିଛି। ପାରାଅଲିମ୍ପିକ୍ସରେ ଦୁଇଟି ସ୍ୱର୍ଣ୍ଣ ପଦକ ଜିତିଥିବା ଜାଭଲିନ୍ ଥ୍ରୋୟର ଦେବେନ୍ଦ୍ର ଝାଝାରିଆ ଏଠାରେ ହାଟ୍ରିକ୍ରୁ ବଞ୍ଚିତ ହୋଇଛନ୍ତି। ସ୍ୱର୍ଣ୍ଣରୁ ବଞ୍ଚିତ ହୋଇଥିଲେ ହେଁ ଦେବେନ୍ଦ୍ର ରୌପ୍ୟ ପଦକ ଜିତିଛନ୍ତି। ସେହିପରି ଜାଭଲିନ୍ରେ ଭାରତକୁ ଆଉ ଏକ ପଦକ ଦେଇଛନ୍ତି ସୁନ୍ଦର ସିଂ ଗୁର୍ଜର। ଉଭୟ ଝାଝାରିଆ ଓ ଗୁର୍ଜର ଜାଭଲିନ୍ F46 ବର୍ଗରେ ଏହି ସଫଳତା ହାସଲ କରିଛନ୍ତି। ଆଶା କରୁଛି ସକାଳର 30ଟି ବଡ଼ ଖବର ଆପଣଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଭଲ ଲାଗିଥିଲେ ଗୋଟେ କମେଣ୍ଟ କରନ୍ତୁ, ସେୟାର କରିବାକୁ ଭୁଲନ୍ତୁ ନାହିଁ। ବସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲେଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍।